ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାର ରହସ୍ୟ ଭେଦୁଛି ଏବେ କ୍ରାଇମବ୍ରାଞ୍ଚ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତନାଘନା କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡୁଛି ୬ ଜଣିଆ ଟିମ୍। ଆଜି ତଦନ୍ତର ଦ୍ୱିତୀୟ ଦିନ। ତଦନ୍ତ ଭାର ନେବା ପରଠାରୁ ଏହି ତିନି ଦିଗକୁ ଧରି ଘଣ୍ଟା ଚକଟା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଗତକାଲି ସଦର ଥାନା ଏବଂ ଟାଉନ ଥାନା ସମେତ କ୍ରାଇମ୍ ସ୍ପଟ୍ ବୁଢ଼ାପୋଲ ଏବଂ ଯେଉଁଠି ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା ସେଠି ସରଜମିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏହା ସହିତ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ବି କରିଛି। ଗତ 20 ତାରିଖ ସନ୍ଧ୍ୟାରେ ବିଧାୟକ ହିମାଂଶୁଙ୍କ ଉପରେ ଠେଙ୍ଗାବାଡ଼ି ଧରି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ବିରଜା ପ୍ରକଳ୍ପ ପାଇଁ ଆନ୍ଦୋଳନ ବେଳେ ରାସ୍ତା ଉପରେ ଉପଦ୍ରବୀ ଚଳାଇଥିଲେ ଏଭଳି ଆତଙ୍କରାଜ। ବିରଜା ହାଟ ଗଣ୍ଡଗୋଳ ସହିତ ରାସ୍ତାରୋକ ଏବଂ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ମାମଲାରେ ଉଭୟ ଟାଉନ ଥାନା ଏବଂ ସଦର ଥାନାରେ ରୁଜୁ ହୋଇଛି ମୋଟ 17ଟି ମାମଲା। ଏଥିରେ ଗିରଫ ହୋଇଛନ୍ତି 19 ଜଣ। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମରଣାନ୍ତକ ଆକ୍ରମଣ ମାମଲାର ରହସ୍ୟ ଏବେ କ୍ରାଇମବ୍ରାଞ୍ଚ ଭେଦିବା ପାଇଁ ଚେଷ୍ଟା କରୁଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତନାଘନା କରିବା ସହିତ ପ୍ରମାଣ ଯୋଗାଡୁଛି ୬ ଜଣିଆ କ୍ରାଇମବ୍ରାଞ୍ଚର ଏ ଟିମ୍। ଆଜି କ୍ରାଇମବ୍ରାଞ୍ଚ ତଦନ୍ତର ଆଉ ଗୋଟିଏ ଦିନ ଏବଂ ୟା ଭିତରେ ୬ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଯାଇଛନ୍ତି। ତଦନ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ତଦନ୍ତ ଭାର ନେବା ପରଠାରୁ ତିନି ଦିଗକୁ ଧରି ଘଣ୍ଟା ଚକଟା କ୍ରାଇମବ୍ରାଞ୍ଚର ଟିମ୍ କରୁଛି। ଗତକାଲି ସଦର ଥାନା ଏବଂ ଟାଉନ ଥାନା ସମେତ କ୍ରାଇମ୍ ସ୍ପଟ୍ ବୁଢ଼ାପୋଲ ଯେଉଁଠି ବିଧାୟକଙ୍କ ଉପରେ ଆକ୍ରମଣ କରାଯାଇଥିଲା ସେଠି ସରଜମିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚର ଟିମ୍।